ପାଣ୍ଡିଆନ ଭଳିଆ ଲୋକକୁ ଯିଏ ଛାଡ଼ି ପାରୁନି, ମୁଁ ତାଙ୍କୁ ଛାଡ଼ିପାରିବି ନାହିଁ, ତମ ମିଡ଼ିଆକୁ କହିଛନ୍ତି। ତେଣୁ ପାଣ୍ଡିଆନ ବାବୁ ବି ଭୁଲ କଲେ, ଯେଉଁ ଅକ୍ଷମଣୀୟ ଭୁଲ କରିଛନ୍ତି ଓଡ଼ିଶା ପାଇଁ। ତେଣୁ
ଏ ବୁଦ୍ଧିଟା କିଏ ଦେଇଛି ବାବା ତାଙ୍କୁ?
ବୁଦ୍ଧିଟା ନବୀନ ବାବୁ ଯାହା କହିବେ ତ ସେୟା କରୁଛନ୍ତି ସିଏ। ବୁଦ୍ଧି କ'ଣ ତାଙ୍କର? ନବୀନ ବାବୁ ଥିଲେ କ'ଣ ସିଏ ଏପର୍ଯ୍ୟନ୍ତ ଥାନ୍ତେ କି? ବହୁତ ସମ୍ମାନ ଓଡ଼ିଶାବାସୀ ଦେଲେ ତାଙ୍କୁ, ସେ ଆଇସ ହେଇ ପଡ଼ିଥାନ୍ତେ। ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଦିଲ୍ଲୀପ ରାୟ ଜିତିବେ, ଜିତିବେ।
କିଏ ତାଙ୍କୁ ସମର୍ଥନ?
ହଁ, ଆରେ ଅନ୍ୟମାନେ ଦେବେନି ନା ଆଉ କ'ଣ? ଯଦି ନବୀନ ପଟ୍ଟନାୟକ ଭଳିଆ ଲୋକ କଂଗ୍ରେସ ସହିତ ସାଲିସ କରିକିରି ଯେଉଁ ଅଭିନୟ ଚାଲିଛି ବର୍ତ୍ତମାନ, ଆଉ ଅନ୍ୟ ମାନେ ଦେବେନି ବୋଲି କ'ଣ ପ୍ରମାଣ ଅଛି? କେତେବେଳେ କ'ଣ ହେବ, ରାଜନୀତି କେଉଁ ଟର୍ନ ନେବ କିଏ କହିବ? ନିଜେ ଆପଣ ଗର୍ବରେ କହିବେ ଯେ ମୁଁ ତ ଥିଲି, ଅଛି ଆଉ ରହିବି, ଆଉ କିଏ ଆସିବେନି ରାଜନୀତିରେ?
ନବୀନଙ୍କ କଥା ମାନିବେନି ତାଙ୍କ ଦଳର ନେତା, ତାଙ୍କ ଦଳର ବିଧାୟକ?
କିଏ କିଏ ମାନିବ? ମାନିବାର ଆଉ ମାନିବା ଅବସ୍ଥାରେ କେହି ନାହାନ୍ତି। ମୁଁ ଭାବୁଛି ଯଦି ମାନିବେ ମାନିବେ, ଆମେ କ'ଣ କରିଦେବା? ଯଦି ସେମାନେ ମାନିବେ ଆଉ କହିବା କଥା ମାନନ୍ତୁ।
କିନ୍ତୁ ଲାଗୁଛି ଆପଣଙ୍କୁ କଣ ଆପଣଙ୍କୁ କଣ ଲାଗୁଛି?
କ'ଣ କହିଲ? ମୋତେ ଯାହା ଲାଗୁଛି ଆଉ ମୋର ମନେ ହେଉଛି, ଏଇଟା ତାଙ୍କର ଶେଷ ରାଜନୀତି।
ନବୀନଙ୍କର ଶେଷ ରାଜନୀତି? ସାର୍, ଆଉଥରେ ଟିକେ ସ୍ପଷ୍ଟ ଭାବରେ ଟିକେ କହିଲେ।
କହିଲି ପରା, ଏଇଟା ନବୀନ ବାବୁଙ୍କର ଶେଷ ରାଜନୀତି। ସିଏ ଯେଉଁ ଆକାଂକ୍ଷା ରଖିଛନ୍ତି, ଏପର୍ଯ୍ୟନ୍ତ ଓଡ଼ିଆଟା ଜାଣିପାରିଲେନି। ମୁଁ ତା ପାଖେ ଥିଲି, ଜାଣିଛି ଭଲ ଭାବରେ। ଆଉ ଓଡ଼ିଶାବାସୀଙ୍କ ପାଇଁ ଯାହା କହିଥିଲେ ସବୁ କଲେ କି? ଯାହା ଯେତେବେଳେ ମାନେ କହନ୍ତି commitment is the key to all success. Commitment ଯାହା ଥିଲା ତାଙ୍କର ରହିଲା କି? ସେଇଟା ଗୋଟେ ଏତିକି ହଉ।